ବର୍ଷା ସତ୍ତ୍ୱେ ସିରିଜ ଜିତିଲା ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ଇଣ୍ଡିଆ। ଗତକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର 2 ନମ୍ବର ମ୍ୟାଚ୍ ପାଲେକେଲେ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। କ୍ଲାଉଡି କଣ୍ଡିସନରେ ଟସ୍ ଜିତି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଫିଲ୍ଡିଂ ଚୟନ କରିଥିଲେ। ଇନଭାଇଟେସନ ପାଇଁ ମଇଦାନକୁ ଓହ୍ଲାଇଥିଲେ ଟିମ୍ ଶ୍ରୀଲଙ୍କାର ଦୁଇ ଓପନର। ପୂର୍ବ ମ୍ୟାଚ୍ ପରି ଜବରଦସ୍ତ ଷ୍ଟାର୍ଟ ଦେଇଥିଲେ କୁଶାଲ ମେଣ୍ଡିସ୍ ଓ ପାଥୁମ ନିଶଙ୍କା। ଏଥର ଏହି ପାର୍ଟନରସିପ୍ ଚାଲିପାରିନଥିଲା ବେଶୀ ସମୟ। ଅର୍ଶଦୀପ ସିଂ କୁଶାଲ ମେଣ୍ଡିସ୍କୁ ଆଉଟ୍ କରି ଟିମ୍ ଇଣ୍ଡିଆକୁ ଫାଷ୍ଟ ୱିକେଟ୍ ଭେଟି ଦେଇଥିଲେ। ପାଥୁମ ନିଶଙ୍କା ଓ କୁଶାଲ ପେରେରା ପାର୍ଟନରସିପକୁ ଆଗେଇ ନେଇଥିଲେ। ସେ ଦୁଇ ଜଣଙ୍କ ମଧ୍ୟରେ 64 ରନ୍ର ପାର୍ଟନରସିପ୍ ହୋଇଥିଲା। ପାଥୁମ ନିଶଙ୍କା 32 ରନ୍ କରି ଆଉଟ୍ ହୋଇଥିଲେ। ତାପରେ କାମିଣ୍ଡୁ ମେଣ୍ଡିସ୍ ସହ ମିଶି କୁଶାଲ ପେରେରା ଆଉ 50 ରନ୍ ଯୋଡ଼ିଥିଲେ। ପାରିର 130 ରନ୍ ହେଇଥିଲା ବେଳେ କାମିଣ୍ଡୁ ମେଣ୍ଡିସ୍ ଆଉ ପରେ କୁଶାଲ ପେରେରା ଆଉଟ୍ ହେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲରେ। କୁଶାଲ ପେରେରା 34 ବଲରେ 155.08 ଷ୍ଟ୍ରାଇକ୍ ରେଟ୍ରେ 55 ରନ୍ ଯୋଡ଼ିଥିଲେ। ସେଥିରେ ଛଅଟି ଚୌକା ଆଉ ଦୁଇଟି ଛକା ମାରିଥିଲେ। କୁଶାଲ ପେରେରାଙ୍କ ପରେ ଆଉ କିଏ ବି ଏତେ ଖାସ୍ କରିପାରିନଥିଲେ ଟିମ୍ ଶ୍ରୀଲଙ୍କା ପକ୍ଷରୁ। ଟିମ୍ ଶ୍ରୀଲଙ୍କା ପୁରା 20 ଓଭର ଖେଳି 9 ୱିକେଟ୍ ହରାଇ ବନେଇ ନେଇଥିଲା 161 ରନ୍। ଟିମ୍ ଇଣ୍ଡିଆକୁ ଟାର୍ଗେଟ୍ ମିଳିଥିଲା 162 ରନ୍। ଟିମ୍ ଇଣ୍ଡିଆ ତରଫରୁ ରବି ବିଷ୍ଣୋଇ ତିନୋଟି ୱିକେଟ୍, ଅକ୍ଷର ପଟେଲ ଦୁଇଟି, ଅର୍ଶଦୀପ ସିଂ ଦୁଇଟି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍ ନେଇଥିଲେ। 162 ରନ୍ ଟାର୍ଗେଟକୁ ପିଛା କରି ମଇଦାନକୁ ଓହ୍ଲାଇଥିଲେ ନ୍ୟୁ ଯୋଡ଼ି ଯଶସ୍ୱୀ ଜୟସ୍ୱାଲ ଆଉ ସଞ୍ଜୁ ସାମସନ। ଓଭରର ଫାଷ୍ଟ ତିନୋଟି ବଲରେ ଯଶସ୍ୱୀ ଜୟସ୍ୱାଲ 6 ରନ୍ ବାଡ଼େଇଥିଲେ ଦସୁନ ସନକାଙ୍କୁ। ତାପରେ ପ୍ରବଳ ବର୍ଷା ହେଇଥିଲା। ବର୍ଷା ସତ୍ତ୍ୱେ ଡିଏଲ୍ଏସ୍ ମେଥଡ ଅନୁସାରେ ଟିମ୍ ଇଣ୍ଡିଆକୁ 8 ଓଭରରେ ଟାର୍ଗେଟ ମିଳିଥିଲା 78 ରନ୍। ଫାଷ୍ଟ ଓଭରର ବାକି ତିନୋଟି ବଲରେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଆଉ 6 ରନ୍ ଯୋଡ଼ିଥିଲେ। ସେକେଣ୍ଡ ଓଭରର ଫାଷ୍ଟ ବଲରେ ମହେଶ ଥିକ୍ସାନାଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହେଇଥିଲେ ସଞ୍ଜୁ ସାମସନ। ସଞ୍ଜୁ ସାମସନଙ୍କ ପରେ ପିଚ୍କୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ମହେଶ ଥିକ୍ସାନାଙ୍କୁ ଫାଷ୍ଟ ଓଭରରେ ରେସ୍ପେକ୍ଟ ଦେଇଥିଲେ। 3 ନମ୍ବର ଓଭରରେ ଆସିଲେ ୱାନିଣ୍ଡୁ ହସରଙ୍ଗା। ହସରଙ୍ଗାକୁ 16 ରନ୍ ବାଡ଼େଇଥିଲେ ସୂର୍ଯ୍ୟକୁମାର ଯାଦବ ଆଉ ଯଶସ୍ୱୀ ଜୟସ୍ୱାଲ। 4 ନମ୍ବର ଓଭରରେ ମହେଶ ଥିକ୍ସାନାଙ୍କୁ 15 ରନ୍ କରିଥିଲେ। 5 ନମ୍ବର ଓଭର ନେଇ ଆସିଥିଲେ ମଥିସା ପଥିରାନା। ଫାଷ୍ଟ ବଲରେ ଛକା ମାରିଥିଲେ ସୂର୍ଯ୍ୟକୁମାର ଯାଦବ। ତାପର ବଲରେ ଆଉଟ୍ ହେଇଥିଲେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ 12ଟି ବଲରେ 216.67 ଷ୍ଟ୍ରାଇକ୍ ରେଟ୍ରେ 26 ରନ୍ କରି ଆଉଟ୍ ହେଇଥିଲେ। ସେଥିରେ ଚାରୋଟି ଚୌକା, ଗୋଟିଏ ଛକା ସାମିଲ ଥିଲା। 6 ନମ୍ବର ଓଭରରେ ୱାନିଣ୍ଡୁ ହସରଙ୍ଗା ଗୋଟେ ଛକା, ଗୋଟେ ଚୌକା ମାରି 3 ନମ୍ବର ବଲରେ ଆଉଟ୍ ହେଇଥିଲେ ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀ ଜୟସ୍ୱାଲ 15ଟି ବଲରେ 200 ଷ୍ଟ୍ରାଇକ୍ ରେଟ୍ରେ 30 ରନ୍ କରିଥିଲେ। 30 ରନ୍ ପରେ ଯଶସ୍ୱୀ ଜୟସ୍ୱାଲ ତିନୋଟି ଚୌକା ଓ ଦୁଇଟି ଛକା ମାରିଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ତୁଫାନି ଢଙ୍ଗରେ ରେଷ୍ଟ ରନ୍ ସବୁ ବନେଇ ନେଇଥିଲେ। ଟିମ୍ ଇଣ୍ଡିଆ 6.3 ଓଭରରେ 3 ୱିକେଟ୍ ହରାଇ ବନେଇଥିଲା 81 ରନ୍। ହାର୍ଦ୍ଦିକ ପାଣ୍ଡ୍ୟା 9ଟି ବଲରେ 244.44 ଷ୍ଟ୍ରାଇକ୍ ରେଟ୍ରେ 22 ରନ୍ କରିନେଇଥିଲେ। ସେଥିରେ ଗୋଟିଏ ଧମାକଦାର ଛକା ଓ ତିନୋଟି ଚୌକା ମାରିଥିଲେ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 7 ୱିକେଟରେ ଜିତି ସିରିଜକୁ 2-0ରେ ଜିତି ନେଇଥିଲା। ଏହି ମ୍ୟାଚ୍ରେ ହିରୋ ଥିଲେ ଟିମ୍ ଇଣ୍ଡିଆର ରିଷ୍ଟ ସ୍ପିନର ରବି ବିଷ୍ଣୋଇ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।